My channel. ଏବେ ହେଇଗଲାଣି 7:30। ଚାୟ ପାଣି ବଗେରା ସବୁ ସରିଲା। ଆଜି ସକାଳୁ କିଛି ଭିଡ଼ିଓ ବନେଇନି, କାହିଁକିନା ଆଜି ଟିକେ ଘର ସାଫ ସଫାଇରେ ରହିଗଲି। ଯଦି ସିଲା ସିଲି ଜାଦା ପଳେଇ ଆଇଲା ବେଲେ ସିଲା ସିଲି ଧ୍ୟାନ ଦେଇଗଲି, ଘରକୁ ଧ୍ୟାନ ଦେଇପାରୁନି। ତ 2-3 ଦିନ ତ ଫିର ଘର ବଗେରା ଟିକେ ସାଫ ସଫାଇ କରିବାକୁ ପଡ଼ୁଛି। ତ ଘର ସାଫ ସଫାଇ ସବୁ କରିନେଲି, ତ ସେଥିପାଇଁ ଆଉ ସକାଳେ ଆଉ ବ୍ଲଗ୍ ବଗେରା ବନେଇନି। ତାପରେ ଏବେ ଦଶହରା ହେଲାଣି, ତ ଟିକେ ସିଲା ସିଲି ବି ରହିଯାଇଛି। ତାପରେ ଜଣେ ମୋର ଗୋଟେ କଷ୍ଟମରଟେ ଆସିଲେ ଏରି, ତ ତାଙ୍କେ 2 ଜଣ ଆସିଲେ। ତାଙ୍କର କରବା ଚୌଥ ଆସୁଛି, ସେଥିପାଇଁ ବ୍ଲାଉଜ୍ ଅର୍ଡ଼ର ଦେବାକୁ ଆସିଲେ ଆଉ ଗୋଟେ ଶାଢ଼ୀ। ତ ୟୁପି ସାଇଡ଼୍ରେ ସେମାନେ, ତ ସେଥିପାଇଁ ବି ଖରାବେଳେ ଟାଇମ୍ ପଳେଇଲା, ତ ଲେଟ୍ ହେଇଗଲାଣି। ସେଥିପାଇଁ ରୋଷେଇରେ ଫିର ଫଟାକ ସେ ପଳେଇଲି, ତ କିଛି ବ୍ଲଗ୍ ଗୁଡ଼ା ବନେଇନି। ତ ଏବେ ଯିବା, ଆଜି ରୋଷେଇ କରିବି। ଆଜି ଭାବୁଛି ଯେଉଁ ସାରୁ ଅଛି, ସାରୁ ପିଠଉ ଭଜା କରିନେବି। ଲେକିନ୍ ପ୍ରିୟାର ମନ ହେଲେ ଗୋଟେ ଦୁଇଟା ଖାଇବ। ଆଉ ଆଳୁ ସାରୁ କରିଦେଇ, ଆଉ ବାଇଗଣ ବି ଅଛି, ଯଦି ଦେଖି ଝିଅ ଯଦି ଖାଇବ କହିଲା କହିଲେ କରି, ନହେଲେ ନାହିଁ। ନହେଲେ ଆଳୁ କରିଦେଇ, ଆଳୁ ପିଲାମାନେ ଖାଇବେ, ସାରୁ ବାସ୍ ମୁଁ ଖାଇବି। ଆଉ ବୋଇତାଳୁ ବି ଅଛି, ଲେକିନ୍ ନାଇଁ ବୋଇତାଳୁ। ବାବୁ, ଏଇଟା ଗଛ ଲଗା ହେବ, ଯାଇକି ସେଇଠି ଲଗା, ମାଟିରେ ପକା। ଓ ଅପରାଜିତାର ଇଏ ଜଣେ ଦେଇଥିଲେ ତ ଅପରାଜିତାକୁ ଯେଉଁ ମଞ୍ଜି, ତ ମୁଁ ଏଠି ରଖିଥିଲି ସାଇଜ୍ରେ କି ମୁଁ ଲଗେଇବାକୁ ଅଛି ମନେ କରିକିରି। ଆକ୍ଚୁଆଲି ନା ଅପରାଜିତା ଗଛ ସମସ୍ତ ଲଗେଇବା ଦରକାର, ଭଲ। ଅପରାଜିତା ଗଛ ବ୍ଲୁ ବାଲା ନା ଘରେ ଲଗେଇଲେ ଭଲ। ମତଲବ ମୁଁ ଗୋଟେ ଶୁଣିଥିଲି ଜଣଙ୍କଠୁ, ଗୋଟେ ଗୁରୁଜୀଠୁ, ତ ଅପରାଜିତା ଗଛ ଲଗେଇଲେ ଭଲ। ତ ମୋତେ ଜଣେ ଦେଇଥିଲେ, ମୁଁ ଭାବୁଥିଲି କେଉଁଠୁ ଆଣିଲି, ମାତ୍ର ମୋତେ ମିଳିଗଲା। ତ ବାସ୍ ଏଇଠି ରଖିଥିଲି। ତ ଗୋଲୁ କହୁଛି ଯାଇକି ତୁ ମାଟିରେ ପକେଇଦେ, ନହେଲେ ନା ଏପଟ ସେପଟ ହେଇଯିବ। ମୁଁ ସାଇଜ୍ରେ ସମ୍ଭାଳିକି ରଖିଥିଲି। ତୁ ଗଛ ଲଗେଇଲୁ ପୁଆ? ଆଉ ଦିଦିକି ଦେ, ଦିଦିକି କୋଉଠି ଫିଙ୍ଗାଡ଼େ ନା, ଆଉ ଏଇଠି ରଖେ। ଆଚ୍ଛା, ବଟନ୍ ଲାଇଟ୍ ନାହିଁ ନା, ସେଥିପାଇଁ ହେଲି। ତ ବାସ୍ ଯିବା ଆଜି। ହରକୁ ରୁକ, 1 ମିନିଟ୍ ରୁକ। ତ ଆଳୁ ସାରୁ ପିଠଉ ଭଜା କରିନେବି ଆଉ ଚାରୁ କରିନେବି। ଚାରୁ ସହିତ ପିଠଉ ଭଜାଟା ନା ମୋତେ ଭଲ ଲାଗେ। ତ ବାସ୍ ଚାରୁ ଆଉ ପିଠଉ ଭଜା, ଭାତ ବନେଇବି ଏତିକି। ଆଉ ଆଜି ଟିକେ ସିଲେଇରେ, ସନ୍ଧ୍ୟା ଟାଇମ୍ରେ ଟିକେ ସିଲେଇରେ ରହିଗଲି, ଆଉ ଖରାବେଳ ଟାଇମ୍ଟା ଘର ଇଏରେ ପଳେଇଲା, ସନ୍ଧ୍ୟା ଟାଇମ୍ରେ ସିଲେଇ ରହିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସିଲେଇଛି। ଯା ବାବୁ, ଯା ବାବୁ, ହାଇ କରିଦିଅ। ହେଠି ଦେଖେ, ଗୋଟେ ପକେଇଦେଲୁ। ଦେଖନ୍ତୁ କେତେ ଛୋଟ ଛୋଟ ମଞ୍ଜି, ସେତିକି ଧରିଛି। ଯା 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 ବାବି, ମିଟିରେ ସେ ଯେଉଁ ମଞ୍ଜି ନେଇଛି ନା, ମିଟିରେ ଲଗେଇଦେ ନା। ଓ ଝାଡ଼ ଚାହିଏ, ଯା ଲଗେଇଦେ, ଲଗେଇଦେ। ତ ଦେଖନ୍ତୁ କ'ଣ ଆଜି ସିଲଉଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି। ଦେଖନ୍ତୁ, କଟୋରୀ ବ୍ଲାଉଜ ଚାଲିଛି ଆଜି। ଯେଉଁ 7ଟା ଶାଢ଼ୀ ଭିତରୁ ଏ ଗୋଟିକ ଅଛି ଲାଷ୍ଟ, ଏଇଟା ହେଇସାରୁଛି। ମୁଁ କାଲିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ପୁରା ବ୍ଲାଉଜ ଶାଢ଼ୀ। ତ ବାସ୍ ହେଇଗଲାଣି। ଆଉ ବାକି ବ୍ୟାକ୍ ପାର୍ଟ ଦେଖନ୍ତୁ ଅଛି ଟିକେ ଡିଜାଇନ୍, ତ ଲେସ୍ ଗୁଡ଼ା କ'ଣ ଲଗେଇବି, ନହେଲେ କ'ଣ କପଡ଼ାରେ ଇଏ କରିବି। ଆଉ ବ୍ୟାକ୍ ପାର୍ଟ ଆହୁରି ହାତ ଅଛି, ଏ ଦୁଇଟା କରିବାକୁ। ଆଉ ବାକି ଆଗ ପାର୍ଟ ଦୁଇଟା କରିନେଲି। ଲେକିନ୍ କେମିତି ନା ପଛର ଗଳାଟା ବାହାରିଲା ପରେ କାଜପଟି ବଟନ୍ ପଟି ଲାଗିବ, ସେଥିପାଇଁ ରଖିନେଇଛି। ଆଉ ବାକି ସିଲେଇ ଆସିବା ପୂର୍ବରୁ ଦେଖନ୍ତୁ, ଏବେ ମୁଁ ଗଲା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ବ୍ଲାଉଜଟେ ଜଣଙ୍କର ସିଲେଇଥିଲି। ତ ବାସ୍ ଟିକେ କପଡ଼ା ବଳିକି ଥିଲା। ତ ଲଡ଼ୁ ଗୋପାଲ ପାଇଁ ଦେଖନ୍ତୁ କେତେ ସୁନ୍ଦର ଗୋଟେ ଡ୍ରେସ୍ ବନେଇ ଦେଇଛି। ଠିକ୍ ଅଛି, ଭଲ ହେଇଛି ନା? ଏମିତି ବଳିକିଲେ ମତଲବ ଫିଙ୍ଗାଡ଼ି ଦେଉଥିଲି ଆଗେ, ତାପରେ ଏମିତି ଏବେ ଦେଖନ୍ତୁ କିଛି ଫଙ୍କସନ୍ ଗୁଡ଼ା ପଡ଼ିଲେ ନା ପିନ୍ଧେଇବାକୁ ହେବ, ସେଥିପାଇଁ ବାସ୍ ଏଇଟା ବନେଇଦେଲି। ଏଠି ଦେଖନ୍ତୁ, ମତଲବ ଏଇଠି ରହିବ ହାତ, ଏ ଦୁଇ ହାତ ଏପଟେ ଗଳିବ, ତାପରେ ଗୋଟେ ପଛପଟେ ରସି ବାନ୍ଧିବାକୁ ଲେସ୍ ଟିକେ ଲଗେଇ ଦେଇଛି। ଆଉ କାହିଁକି ଇଏ କରି ଫଙ୍ଗାଡ଼ିବି, ତ ସେଥିପାଇଁ ବନେଇଦେଲି। ଆଉ ଠିକ୍ ଅଛି, ଚାଲନ୍ତୁ ରୋଷେଇ କରିବା। ବାସ୍ ଦେଖନ୍ତୁ, ଏ ଦୁଇଟା କରିନେବି। ଦେଖନ୍ତୁ ପଛପଟେ ଟିକେ ଟିକେ ଖରାପ ହେଇଗଲାଣି, ତ ସେଥିପାଇଁ ମତଲବ ଜ୍ୟାଦା ଖରାପ ହେଇନି, ଫିର୍ ବି ଖରାପ ହେଇଯିବ ନା, କାଲିକି ଆହୁରି ମୋତେ ବାହାରି ଯିବାକୁ ଅଛି। ତ ସେଥିପାଇଁ ଦୁଇଟି ଯାକ କରିଦେବି, ସକାଳୁ ଟିକେ ରହିଲେ ଚାଲିବ। ଆଉ ଠିକ୍ ଅଛି, ସକାଳୁ ଟିକେ ଖାଇବା, ଲେକିନ୍ କରିନେବି। ଆଉ ବାକି ଆଳୁ। ତ ଚାଲନ୍ତୁ ଫଟାଫଟ ରୋଷେଇ ଷ୍ଟାର୍ଟ କରିବି, ଲେଟ୍ ହେଇଯିବ ଆଉଥରେ। ବାସ୍ ଏବେ ରୋଷେଇ କରିବା। ତ ଏଇଟା ପ୍ରଥମେ ଦେଖନ୍ତୁ ଭାତ ପାଇଁ ପାଣି ବସେଇ ନେବା। ତାପରେ ଏପଟାରେ ଦେଖନ୍ତୁ ସାରୁ ଆଳୁ ସିଝେଇବା ପାଇଁ କଡ଼େଇରେ ବସେଇ ନେବି। ଲେକିନ୍ ଏଇଟା ନା ଜାଦା ରୋଷେଇ କଲେ ଗ୍ୟାସ୍ ଚୁଲାଟା ୟୁଜ୍ କରୁଛି, ତ ସେଥିପାଇଁ ସେଇଟା ଟିକେ ଲେଟ୍ ଜଳୁଛି, 3-4 ଥର ଲାଇଟ୍ରେ କଲା ପରେ। ତାପରେ ଏଇଟା ଦେଖନ୍ତୁ ଚାରୁ ପାଇଁ ବସେଇ ନେବା। ତ ବାସ୍ ପାଣି, ଲୁଣ ଆଉ ଆମ୍ବୁଲ ତିନିଟା। ଏଇଟା କିଣା ଆମ୍ବୁଲ, ଏତେ ଆମ୍ବିଳି ହେଇଯାଉଛି ଯେ ବାବରେ। ଆଜି ହଳଦୀ ପକାଇବିନି, ବିନା ହଳଦୀର ହିଁ ଚାରୁ କରିବି। ହଳଦୀ ପକାଉଛି କେବେ କେମିତି, ଆଉ ଆଜି ବିନା ହଳଦୀର ଚାରୁ କରିନେବି। ତାପରେ ଏଇଟା ଦେଖନ୍ତୁ, ଚାଉଳ ବତୁରେଇ ନେଇଥିଲି 3-4 ଘଣ୍ଟା ଆଗରୁ, ଚାଏ ପିଇଲା ଟାଇମ୍ରେ ହିଁ ବତୁରେଇ ନେଇଥିଲି। ତ ବାସ୍ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଫାର୍ଷ୍ଟ ଥର ଖାଲି ଚାଉଳ ହିଁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଆଉ ବାକି ଯେଉଁ ମସଲା ୟୁଜ୍ କରି ଦୁସରା ବାରଟାରେ ଇଏ କରିନେବି, ମତଲବ 2 ଥର ହେବ। ଆଉ ମୋର ମିଡ଼ିୟମ୍ ଜାର୍ଟା ତ ସେଇଟା ଖରାପ ହେଇଯାଇଛି, ସେଇଟା ମୁଁ ୟୁଜ୍ କରୁନି। ଆଉ ସେଇଟା ତ ସବୁଠୁ ବଡ଼ ହେଇଯାଉଛି, ତ ତାପରେ ସେଇଟା କାଢ଼ିକିରି ଧୋଇବାକୁ ବଡ଼ ଇଏ ଲାଗୁଛି। ତ ମୁଁ ସବୁବେଳେ ନା ଛୋଟଟାରେ ହିଁ, ମୁଁ ଏବେ ଦୋସା ପାଇଁ ବାଟିଲେ ବି ନହେଲେ ଏଇଟାରେ ଆଗେ ବାଟି ଦେଉଛି କେବେ କେମିତି ଏମିତି। ଆଉ ତ ବାସ୍ ଦେଖନ୍ତୁ, ଏଇଟା ପୁରା ଭରି ହେଇଗଲା। ଫାଷ୍ଟ ଥରଟା ଟିକେ କମ୍ ଥିଲା, ସେଥର ଟିକେ କରିଦେଇଥିଲି, ଏଇଟା ପୁରା ଭରି ଯାଇଛି ଦେଖନ୍ତୁ। ତାପରେ ରସୁଣ ଟିକେ ନେଇଯାଇଛି ଆଉ ଜିରା ଗୋଟେ ସ୍ପୁନ୍ ନେଇଗଲି ଆଉ ମରିଚ, ଶୁଖିଲା ମରିଚ 4-5ଟା ନେଇଯିବା। ତାପରେ ଦେଖନ୍ତୁ, ଆକୁ ବି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଇଟା ବି ହେଇଗଲା ଦେଖନ୍ତୁ। ଭାବୁଥିଲି ହେବ କି ନାହିଁ, ହେବ କି ନାହିଁ। ତାପରେ ଗ୍ରାଇଣ୍ଡର କେବେ କିନା ବନ୍ଦ ହେଇଯାଉଛି ଯେ ଜାଦା ଉପରେ ହେଇଗଲା ହେଲେ, ଲେକିନ୍ ହେଇଗଲା। ତାପରେ ଏଥିରେ ଦେଖନ୍ତୁ ହଳଦୀ ଟିକେ କଲର୍ ଆସିବା ପାଇଁ ଆଉ ବାକି ସ୍ୱାଦ ଅନୁସାରେ ଲୁଣ। ତ ହେଇଗଲା। ଏବେ ଆକୁ ସାଇଡ଼୍ କରି ରଖିନେବା। ତାପରେ ଏବେ ଆଳୁ ଆଉ ସାରୁ କାଟିବା। ଆକ୍ଚୁଆଲି ଏବେ ନା ମୋର ଟିକେ କାମ ଅଛି, ଏବେ ମୋତେ ପିଠଉ ଭଜା କରିବାକୁ ନଥିଲା। ଦେଖନ୍ତୁ, ମୁଁ ଦେଖିଲି କି ସାରୁର ପଛ ସାଇଡ଼୍ ଜାଗା ଦେଖନ୍ତୁ, ଜାଦା ଖରାପ ହେଇନି, ଫିର୍ ବି ଟିକେ ଖରାପ ହେଲାଣି, ତ ତାକୁ ଲାଗିଲେ ଖରାପ ହେଇଯିବ। ସେଥିପାଇଁ ହେଲେ ଭାବିଲି ଆଜି ପିଠଉ ଭଜା କରିନେବି। ତ ଆଜି ଟିକେ କାଲି ଟିକେ ଖାଇକିରି ଇଏ କରିବି, କାହିଁକିନା ପ୍ରିୟା ବି ଖାଉନି ସାରୁ ଆଉ, ତ ସେଥିପାଇଁ ହେଲି ଦୁଇଟି ଯାକ ଖରାପ ହେଲାଣି, ଆଉ ବାକି ସବୁ ଭଲ ଅଛି। ତ ସେଥିପାଇଁ ହେଲି ଏ ଦୁଇଟା ହିଁ କରିନେଲି। ଲେକିନ୍ ମୋତେ ଟିକେ ଏଲାର୍ଜି ଅଛି ସାରୁ ଆଉ ଦେଶୀ ଆଳୁ, ଏ ଦୁଇଟାରେ ହିଁ ମୋତେ ଏଲାର୍ଜି ଅଛି। ମତଲବ କେମିତି ବି ଇଏ କଲେ ହେଲେ ନା କୁଣ୍ଡେଇ ହୁଏ, ଲେକିନ୍ ହଳଦୀ ନହେଲେ ତେଲ ଲଗେଇକିରି କଲେ କୁଣ୍ଡେଇ ହୁଏନି, ମୁଁ ଶୁଣିଥିଲି। ଭାବିଲି କି ନାଇଁ ହେବନି ବୋଲି କହିଲି, କିଛି ବି ଲଗେଇଲିନି। ଏତେ ମୋତେ ଖୁଜୁଲି ହେଲା, ଏତେ ଖୁଜୁଲି ହେଲା, ବାବରେ, 5-7 ଘଣ୍ଟା ଯାଏଁ ମୁଁ ଖାଲି ଇଏ କରୁଛି। ତାପରେ ଦେଖନ୍ତୁ, ଦୁସରାଟା ବି କାଟି ନେଲି। ତ ଦୁସରାଟା ବି ଦେଖନ୍ତୁ, ପଛ ସାଇଡ଼୍ଟା ଟିକେ ଖରାପ ହେଇଛି। ବାସ୍ ଏ ଦୁଇଟା ହିଁ ଇଏ ଥିଲା, ସେତିକି ସାଇଡ଼୍ ଯେଉଁ ଟିକେ ଇଏ। ଲେକିନ୍ ଏଇଟାକୁ ନା ଏତିକି କଲା ପରେ ଆଉ ମୋତେ ମତଲବ ଆଉ କଣ୍ଟ୍ରୋଲ୍ ହେଲାନି। ଫିର୍ ମୁଁ ହଳଦୀ ଲଗେଇଲି। ଦେଖନ୍ତୁ, ଏତେ କୁଣ୍ଡେଇ ହେଉଛି, ପୁରା ସ୍କିନ୍ ବି ମୁଁ କୁଣ୍ଡେଇ କୁଣ୍ଡେଇ ଇଏ କରିଦେଲିଣି। ମତଲବ ବହୁତ ଏଥର ବହୁତ ହେଲା, ସବୁଥର ମତଲବ ଇଏ ହେବାର, ଲେକିନ୍ ଏଥର ବହୁତ ହେଲା। ଆଉ ଯେଉଁ ଦୁଇଟା ଅଛି, ବାବରେ, ମୁଁ ଆଉ କାଟିବିନି। ମତଲବ କିଏ ଘରକୁ ଆଇଲେ କହିବି କାଟିଦିଅ ବୋଲି, ମୁଁ ଆଉ କାଟିବିନି। ମୋତେ ବହୁତ ମତଲବ ପରିଶାନ ହେଇଗଲି। କ'ଣ ମତଲବ ଭଜା ହେଇଥିଲେ ନା ବହୁତ ମନ ଖୁସି, ଗରମ ଗରମ ହିଁ ମୁଁ ତାୱାରୁ କାଢ଼ିକି ଖାଏ। ଲେକିନ୍ କାଲି ମୋର ମନ ପୁରା ଖରାପ ହେଇଗଲା। ଏତେ ମତଲବ 3-4 ଘଣ୍ଟା ମୁଁ ହାତ ଇଏ କଲା ପରେ ବି ମୋତେ ଆରାମ ମିଳିଲାନି। ଫିରି ତେଲ ଲଗେଇଲି, ଫିର୍ ବି ମୋତେ ଆରାମ ମିଳିଲାନି। ବାସ୍ ଏମିତି। ତାପରେ କେତେବେଳେ ନିଦ ହେଇଗଲା, ଫିର୍ ଟିକେ କମିଲା ରାତି ହେଲୁରୁ ଜାଦା। ତ ବାସ୍ ଦେଖନ୍ତୁ, ସାରୁ କଟା ହେଇଗଲା। ଆଳୁ ବି ବଡ଼ ସାଇଜ୍ର ଦୁଇଟା ନେଇଯାଇଛି, କାହିଁକିନା ପ୍ରିୟାର ଗୋଲୁର ଯଦି ସାରୁ ନ ଖାଇବେ ତ ଆଳୁ ଦେବି। ସେ ତ ଗୋଲୁ ତ ଖାଇବନି ଆଉ ପ୍ରିୟା ବି ତ ଖାଉନି ସାରୁ, ଫିର୍ ବି କହିବି ଗୋଟେ ଦୁଇଟା ଖାଇଲେ ଖାଇଲା, ନହେଲେ ନାହିଁ। ସେଥିପାଇଁ ବଡ଼ ସାଇଜ୍ ଦୁଇଟା ଆଳୁ। ଲେକିନ୍ ଦେଖନ୍ତୁ, ଯେତେ ବଡ଼ ସେତେ ଖରାପ କହୁନାହାନ୍ତି। ବଡ଼ ସାଇଜ୍ର ଆଳୁ ଆଣିଲେ ନା ଭିତରୁ ହିଁ ଖରାପ ବାହାରୁଛି। ତ ଦେଖନ୍ତୁ, ଏଇଟା ବି ଟିକେ ଖରାପ ବାହାରିଲା। ତ ବାସ୍ ଏପଟେ ଦେଖନ୍ତୁ, ପାଣି ଗରମ ହେଲାଣି। ତାପରେ ଟିକେ ଲୁଣ, ଟିକେ ହଳଦୀ ପକାଇ ନେବା। ପଛେ ପକାଇଲେ ନା କେଉଁଥିରେ ହଳଦୀ ଲାଗିବ, କେଉଁଥିରେ ଲାଗିବନି, ତ ମୁଁ ପାଣିରେ ହିଁ ପକାଇନିଏ। ତ ବାସ୍ ଟିକେ ସାରୁ ପକାଇ ନେବି। ସାରୁକୁ 5 ମିନିଟ୍ ହେଲା ପରେ, 5 ମିନିଟ୍ ନାହିଁ, ଗୋଟେ ବଏଲ୍ ଆସିଲା ପରେ ହିଁ ଆଳୁଟା ପକାଇବି, କାହିଁକିନା ସାରୁଟା ଦେଖନ୍ତୁ ମୋଟା ସାଇଜ୍ର କାଟିଛି ଆଉ ଆଳୁ ପତଲା ପୁରା କାଟିଛି, ତ ହେଇଯିବ। ସେଥିପାଇଁ ହେଲି ସାରୁ ଟିକେ ହେଲା ପରେ ହିଁ ଆଳୁଟା ପକାଇ ନେବା। ଏବେ ଦେଖନ୍ତୁ ହେଇଗଲାଣି, ତ ପକାଇକିରି ଘୋଡ଼େଇ ନେବା। ତାପରେ ସେପଟେ ଦେଖନ୍ତୁ, ଚାଉଳ ପକାଇ ନେଲିଣି, ଭାତ ବି ବସିଛି। ତ ଭାତ ବି 5-10 ମିନିଟ୍ ଲାଗିବ। ଆଉ ବାକି ଚାରୁ ପାଇଁ ହେଲି ରସୁଣ ଛଡ଼େଇବାକୁ ବାକି ଅଛି। ତାପରେ ସିଝିଲା ପରେ ଆଳୁ ଭଜା କରିବି।
ମତଲବ ଚାରୁ ତ ସିଝିଗଲା, ଖାଲି ଫୁଟେଇବା ବାକି ଅଛି। ଆଉ ଭାତ ଆଉ 5-10 ମିନିଟ୍ ହେବ, ଆଉ ସାରୁ ଆଳୁ ସିଝି 5-10 ମିନିଟ୍ ହେବ। ତ ସେଥିପାଇଁ ପଳେଇ ଆସିଲି, କାହିଁକିନା ଦେଖନ୍ତୁ ବିଲକୁଲ ବି ରହି ହେଉନି, ଏତେ ଖୁଜୁଲି ହେଉଛି ଯେ ପୁରା ହଳଦୀ ଲଗେଇଲେଣି ଫିର୍ ବି ରହି ହେଉନି। ମୋତେ ସାରୁ ପସନ୍ଦ, ଲେକିନ୍ ସାରୁରେ ଏତେ ଏଲାର୍ଜି। ଯିଏ ଥିବେ ଘରେ ନା ମୁଁ କହେ କୁହେ କାଟିଦିଅ ବୋଲି, ମୁଁ କେବେ କାଟେନି। ମତଲବ ଏମର୍ଜେନ୍ସି ପଡ଼ିଲେ କାଟେ, ଲେକିନ୍ କ'ଣ କରିବେ, ଏବେ ତ କିଏ ନାହାନ୍ତି, ସେଥିପାଇଁ ମୋତେ କାଟିବାକୁ ପଡ଼ିଲା। ହୋ ମତଲବ ଏତେ ପୁରା ସ୍କିନ୍ ପୁରା ଇଏ ହେଇଗଲାଣି ତି ଇଏ କରି କରି ଜଣା ନାହିଁ। ଆଗରୁ ମୋତେ ଭାବୁଥିଲି ହଳଦୀ ଲଗେଇ ପକେଇ ତେଲ ଲଗେଇ ପକେଇଲି, ଲେକିନ୍ ଇଏ କଲେ କ'ଣ ଧରୁଛୁ ପେଟରେ? ବ୍ୟାଡ୍ ହ୍ୟାବିଟ୍। ଏବେ ଆଗା ପୋଲିସ କି ଦେଖେ, ସବୁ ସାଙ୍ଗମାନେ ପୋଲିସ କି ପଠେଇଏ କି। ହଁ, ହେଇଗଲା ପୋଲିସ ଆୟା ପାଟି ଦେଖାଦି। ହଁ, ନାଇଁ ନା। ଚାଲନ୍ତୁ, ହେଇସାରିଲା ପରେ ଫେରି ଯିବା, ଭଜା କରିବା ଆଉ ଚାରୁ ଫୁଟେଇବା। ଚାରୁଟା ପ୍ରଥମେ ଫୁଟେଇ ନେବି, ସେତିକି ଭିତରେ ଆଳୁ ସାରୁ ଥଣ୍ଡା ହେଇଯିବ, ତାପରେ ଭଜା କରିବ। କ'ଣ କରିବି, ଖାଲି ଖୁଜୁଲି ହେଉଛି। ଦେଖନ୍ତୁ, ସେ ଖାଲି ଲଡ଼ୁ ଗୋପାଲକୁ ଧରିକିରି ବୁଲୁଛି। କ'ଣ କରିବାକୁ, ପାଗଳ ହେଇଗଲାଣି। ଖାଲି ଲଡ଼ୁ ଗୋପାଲକୁ ଦେଖନ୍ତୁ, ସେଇଠି ଯାଇକିରି ମନ୍ଦିରରୁ କାଢ଼ିକି ଧରି ପଳେଇ ଯାଉଛି।
ମୋ କହ୍ନେଇଆକୁ ଦେଖିବି, ମୋ କହ୍ନେଇଆକୁ ଦେଖିବି। ଦେଖନ୍ତୁ କେତେ ସୁନ୍ଦର ଧରୁଛି, ମତଲବ ସବୁ ଶ୍ରୀଙ୍ଗାର ପଡ଼ିଛି ବୋଲି କାଢ଼ି ଦେଉଛି ମୁକୁଟ ଆଉ ଗଳାର। ବାକି ମୋତେ ଦୁଇଟା ଲଡ଼ୁ ଗୋପାଲ ନା ଗୋଟେ ଅଛନ୍ତି, ତାକୁ ଦେଖି ଦେଖିକି କହିଲା ଟେବଲ୍ ପକେଇକି ଯାଇକି ଧୀରେ ଧରିକି ଆସିଛି, ଏକାନ ସେକାନ ଧରି ବୁଲୁଛି।
ତ ଏଠି ଦେଖନ୍ତୁ, ଚାରୁ ଫୁଟେଇ ନେବା। ତ ଟିକେ ସୋରିଷ ଆଉ ଟିକେ ପାନମହୁରି ଆଉ ଟିକେ ମେଥି, ଚାରି ପାଞ୍ଚଟା ହିଁ ମେଥି ପକାଏ। ପିଲାମାନେ ତ ଦେଖନ୍ତୁ ମେଥି ବାଜିଲା ତକଣେ ଖାଉନାହାନ୍ତି, ସେଥିପାଇଁ ଚାରି ପାଞ୍ଚଟା ହିଁ ମେଥି ପକାଏ। ଭାବୁଥିଲି ହେଙ୍ଗୁ ଟିକେ ପକାଇବି, ଲେକିନ୍ ମନେ ହେଲାନି। ମୁଁ କହୁନି କି ହେଙ୍ଗୁରେ ମୁଁ ଭୁଲ କଡ଼ ବୋଲେ ହେଙ୍ଗୁ ପକେଇବାରେ ହିଁ। ତ ବାସ୍ ଚାରି ପାଞ୍ଚଟା ମରିଚ ପକାଇ ନେଲି ଆଉ ରସୁଣ ପୁରା ଗୋଟେ ମୁଣ୍ଡା ଛଡ଼େଇ ନେଇଥିଲି ଆଉ ଟିକେ କଡ଼ିପତା। ତ ବାସ୍ ଏଇଟା ହେଇସାରିଲା ପରେ ଆମର ଚାରୁ ଫୁଟାଣ ହେଇଯିବ, ତାପରେ ଭଜା କରିବି। କାହିଁକିନା ଭଜାରେ ଦେଖନ୍ତୁ ଟାଇମ୍ ଯିବ, ତ ଏପଟ ସେପଟ କରିପାରିବିନି। ସେଥିପାଇଁ ଚାରୁଟା ଫୁଟେଇ ଦେଲେ ଭାତ ହେଇଗଲାଣି, ବାସ୍ ଚାରୁ ବି ହେଇଗଲା, ଆଉ ବାକି ରହିଲା ଭଜା। ତ ଏବେ ଭଜା କରିବା। ମତଲବ ଚାରୁଟା ଫୁଟିଗଲେ ନା, ଫୁଟେଇଦେଲେ ନା ଗୋଟେ ଟେନସନ୍ ଯିବ, ନହେଲେ ମନ ଅଛି କି ତାହିଁରେ ସେଇଟା ଫୁଟେଇବାକୁ ଅଛି, ଫୁଟେଇବାକୁ ଅଛି, ତାପରେ ଏପଟେ ଭଜା ଏପଟେ ଚାରୁ ଫୁଟା, ତ କରିପାରିବିନି। ସେଥିପାଇଁ ଫୁଟେଇ ନେଲି, ତାକୁ ସାଇଡ଼୍ କରିନେବି। ତାପରେ ବାକି ଏବେ ଭଜା ଭାଜି ନେବି। ଏବେ ତ ଭଜା ଭାଜିବାକୁ ବି ଟାଇମ୍ ଲାଗିବ। ମତଲବ ସ୍ଲୋ ମିଡ଼ିୟମ୍ରେ ହିଁ ମୁଁ କରେ, ହାଇ ଫ୍ଲେମ୍ରେ କରିଦେଲେ ନା ପୁରା ପୋଡ଼ି ଯାଉଛି, ତ ମିଡ଼ିୟମ୍ ହିଁ ରଖିକିରି କରେ। ବାସ୍ ଆଳୁ ସାରୁ ତ ଦୁଇଟି ଯାକ ଗୋଲ ଗୋଲ କାଟି ନେଲି, ମତଲବ ଆଉ ଖୋଜି ଖୋଜି ବାଛିବିନି, ମତଲବ ଯେତିକି ଅଛି ଭାଜି ନେବି। ଅଲମୋଷ୍ଟ ଆଳୁ ହିଁ ଭାଜି ନେବି, ବାକି ଯେତିକି ସାରୁ ତ ଏତିକି ଯାଏ ଏକୁଟିଆ ମୁଁ ଖାଇପାରିବିନି, ରଖିନେବି କାଲିକି। ମତଲବ ଦେଖନ୍ତୁ, ମୋ ଚାଉଳ ବି ବାଟା ଜାଦା ହିଁ ବାଟିଛି, ତ ବାସ୍ କାଲିକି ଯାହା ବଳିବ କାଲିକି ମୁଁ ଭାଜିକିରି ଖାଇବି। ଏବେ ସାରୁ ମୋର ମନପସନ୍ଦ ଯେତିକି ମତଲବ ହିସାବରେ ଭାଜି ନେବି, ଆଉ ବାକି ଆଳୁ ଯାହା ଭାଜି। ବାସ୍ ଏତିକି ହିଁ ପିଠଉ ଭଜା। ଗୋଟେ ଭାରି ତ ହେଇଗଲାଣି, ଆଉ ଗୋଟେ ଭାରି, ଏ ଦୁଇ ଭାରି ତ ଆମେ ମା ପିଲା ତିନି ପଟକୁ କାଫି, ତ ସେଥିପାଇଁ ଆଉ ଜାଦା ବନେଇବିନି। ଆଉ ଯାହା ବଳିକିଛି ଚାଉଳର ବେଟର ଆଉ ଯେଉଁ ସାରୁ ସିଝା ସେଗୁଡ଼ା ସବୁ ଫ୍ରିଜରେ ରଖିନେବି। ଆଉ ବନେଇକିରି କାଲି ଗରମ କରି ଖାଇଲେ ଭଲ ଲାଗେନି, ଗରମ ଗରମ ଖାଇଲେ ଭଲ ଲାଗେ। ସେଥିପାଇଁ ବେଟର ଆଉ ଆଳୁ ସାରୁ ସିଝା ରଖିନେବି। ତ ଏବେ ଖାଇବା ବାଢ଼ି ନେଉଛି, କାହିଁକିନା ଲେଟ୍ ହେଇଗଲାଣି, ପିଲାମାନେ ଖାଇବେ। ତାପରେ ଗୋଲୁକୁ ତ ମୋତେ ଘଣ୍ଟାଟେ ଲାଗିବ ଖୁଆଇବାକୁ। ତାପରେ ଆହୁରି ବର୍ତ୍ତନ ବଗେରା ସବୁ କାମ ପଡ଼ିଛି, ଆହୁରି କପଡ଼ା ଧୋଇଥିଲି ସେଇଟା ବି ଇଏ କରିବାକୁ ଅଛି, ତ ସେଥିପାଇଁ ହେଲି। ତ ବାସ୍ ଏଇଟା ବାଢ଼ୁ ବାଢ଼ୁ ସେପଟ ମତଲବ ସେ ପିଠଉ ଭଜା ହେଇଯିବ, ତ ସେଥିପାଇଁ ହେଲି। ଆଉ ଯେବେ ବି ପିଠଉ ଭଜା ହୁଏ ମୁଁ ଜାଦା କରେ, ଆଉ ପିଲାମାନର ମନ ଭରିକିରି, ମତଲବ ଯେତିକି ଯାହାକୁ ଯେତିକି ଖାଇବାକୁ ଅଛି ପୁରା ମନ ଭରିକିରି ଖାଉ, କାହିଁକିନା ମାସେ 2 ମାସରେ ହିଁ କରେ, ଜାଦା ତ କରିପାରେନି, ଟାଇମ୍ ନୋଡ଼ା। ତ ସେଥିପାଇଁ ହେଲି ଯାହାକୁ ଯେତିକି ଦରକାର ପୁରା ମନ ଭରିକିରି। ହଜବେଣ୍ଡ ଥିଲେ ତ ବହୁତ ଖୁସି, ସେ ତ ବହୁତ, ତାଙ୍କୁ ବହୁତ ଫେଭରେଟ୍ ତାଙ୍କର ଖାଇବା ପାଇଁ ହେଲେ ପିଠଉ ଭଜା ହେଇଥିବ ଗରମ ଗରମ, ତ ସେ ବି ଥିଲେ ନା ତାଙ୍କୁ ବି ଜାଦା ଦରକାର। ତ ବାସ୍ ପିଲାମାନଙ୍କୁ ବାଛିକିରି ଆଳୁ ଦେଇ ନେଉଛି। ପ୍ରିୟାକୁ କହିଲି ତୁ ଖାଇବୁ କି, ତାକୁ ବନେଇଲା ପରେ ଟେଷ୍ଟ କରିବାକୁ ଦେଲି, ସେ ମନା କଲା। ମୁଁ କହିଲି ହଉ ଠିକ୍ ଅଛି। ତ ଯେତିକି ସାରୁ ସବୁ ନେଇଛି, ବାକି ମୁଁ ଆଳୁ 2ଟା ହିଁ ନେଇଛି, ବାକି ସବୁ ପିଲାମାନଙ୍କୁ ଆଳୁ ଦେଇ ନେଇଛି। ଆଉ ପ୍ରିୟା ମନା କଲା, କହିଲା ନାଇଁ ମମି ମୁଁ ନାଇଟ୍ ସୁଟ୍ ପିନ୍ଧିଛି ଆଉ କ୍ୟାମେରାରେ ମୁଁ ଆସିନି, ତ ତା ଥାଳିଟା ଦେଇନେଲି। ଆଉ ସେ ମନା କରୁଛି ତ ଠିକ୍ ଅଛି। ଆଉ ବାକି ଆମେ ଗୋଲୁର ମୋର ଏଇଠି ଖାଇବୁ। ତ ଗୋଲୁ ଏବେ ଟିକେ ଟିକେ ମତଲବ ବସିଲାଣି ଥାଳି ପାଖରେ, ଆଗେ ତ ସେତିକି ହେଲେ ବସୁନଥିଲା, ଏବେ ଟିକେ ଟିକେ ବସିଲାଣି। ଆଉ ତାକୁ ଭଜା ହେଇଛି, ତ ସେ ତ ଭଜା ଖାଇବ, ସେଥିପାଇଁ ସେ ଭଜା ଧରି ବସି। ମୁଁ କହିଲି ହଉ ତୁ ଭଜା ଧରିବ, ମୁଁ ତୋତେ ଟିକେ ଟିକେ ଖୁଆଇ ନେବି। ସେ କହୁଛି ହଉ ଠିକ୍ ଅଛି, ମୁଁ ଖୁଦ୍ ଖାଇବି ବୋଲି କହୁଛି। ସେ କହୁଛି ଟିଭି ଦେଖି ଦେଖି ତାକୁ ଟିକେ ଟିକେ ଖୁଆଇ ନେବି। ଆଉ ଗରମ ଗରମ ଚାରୁ ସହିତ ପିଠଉ ଭଜା ଭାତ ହେଇଥିବ ତ ମୋତେ ଫଟାଫଟ ଖାଇବାକୁ ମୋତେ ବହୁତ ଇଏ। ଆଉ ବାକି ମୁଁ ହାତରେ ବି ଖାଏନି, ମୁଁ ସ୍ପୁନ୍ରେ ହିଁ ଖାଏ। ହାତ ମୋର ଗନ୍ଧିଆ ହେଇଯିବ ବୋଲି ମୁଁ ଖାଲି ସ୍ପୁନ୍ରେ ହିଁ ଖାଇ ନେଉଛି। ମୋତେ ଗରମ ଗରମ ନା ହାତ ବି ଧରିବାଟା ବି ମତଲବ ତାତୁଛି, ତ ସ୍ପୁନ୍ରେ ହେଲେ କିନା ଫଟାଫଟ ପଳାଏ। ତ ସେଥିପାଇଁ ହେଲି ଖାଉଛି। ଟିକେ ଥଣ୍ଡା ହେଲା ପରେ ହାତରେ ହିଁ ଖାଇବି, ମୋତେ ହାତରେ ହିଁ ଖାଇବା ପସନ୍ଦ। ଆଉ ଗରମ ଅଛି ତ ସେଥିପାଇଁ ସ୍ପୁନ୍ରେ ଖାଇ ନେଉଛି। ଆଉ ମୁଁ ଟିକେ ଖାଇ ଖାଇ ତାକୁ ଟିକେ ଖୁଆଇ ନେଉଛି। ଆଉ ଖିଆପିଆ ସରିଲା ପରେ ବାକି ସବୁ ବର୍ତ୍ତନ ବଗେରା ସବୁ କାମ ଅଛି କରି, ଆଉ ଦେଖି ହେଲା ବେଳେ କ'ଣ ସିଲେଇବି, ଆଉ ନହେଲା ନାହିଁ ଶୋଇପଡ଼ି ଆରାମ କରିବି। ଆଉ ଏବେ ଏମିତି ଏକା ମିଶିକିରି ବଉଛୁ। ଆଗେ ଆଗେ ନା ତାକୁ ଖୁଆଇବାର ଘଣ୍ଟେ ଦେଢ଼ ଘଣ୍ଟା ବସିକିରି ତାପରେ ମୁଁ ଖାଇବାର। ତ ମୁଁ ଖାଇଲା ବେଳେ 3ଟା 4ଟା ହେଇଯିବ, ରାତିରେ 11ଟା 12ଟା ହେଇଯିବାର। ତ ସେଥିପାଇଁ ଏବେ ଏମିତି ଆଉ ନାହିଁ, ଗୋଟେ ଆଇଡ଼ିଆ କାଢ଼ିଲି, ମିଶିକିରି ଦୁଇ ଜଣ ଯାକ ବସୁ, ତାକୁ ଟିକେ ମୁଁ ଟିକେ ଏମିତି ମିଶେଇ ମିଶେଇ ଖାଉଛୁ। ଆଉ କ'ଣ କରିବି, କେତେ ଟାଇମ୍ ମ୍ୟାନେଜ୍ କରିବି, ଘର ପୁରା କାମ, ଫିର ପିଲାମାନେ। ତ ସେଥିପାଇଁ ହେଲେ ଭାବିକିରି ଏମିତି କଲି। ତାପରେ ଏଠି ଦେଖନ୍ତୁ, ପ୍ରିୟା କହୁଛି କି ମମି, ଆଜି ବଢ଼ିଆ ଭଜା ହେଇଛି। ତ ସେଥିପାଇଁ ହେଲେ ମୁଁ ସ୍ମାଇଲ୍ କରୁଛି। ମୁଁ କହିଲି ହଉ ନା, ଆଉ ବଢ଼ିଆ ଏତିକି ଯାହା ଗରମ ଗରମ ଅଛି, ଖାଇବାକୁ ଭଲ ଲାଗୁଛି। ମୁଁ କହିଲି ହଉ ଠିକ୍ ଅଛି, ତୋ ମନ ପସନ୍ଦ ଖା, ଖାଇବାରେ କିଛି ଇଏ ନାହିଁ। ତାପରେ ତାର ଦେଖନ୍ତୁ ଟିଭି ଚାଲିଛି, କାର୍ଟୁନ୍ ଦେଖି ଦେଖିକି ତାର ଟିକେ ଖିଆ ଚାଲିଛି। ଆଉ କାର୍ଟୁନରେ ଟିକେ ଧ୍ୟାନ ଅଛି ତ ବାସ୍ ଇଏ କରୁଛି। ଆଉ ସେ ଟିକେ ଚାରୁ ମନା କରୁଛି, ବୋଲୁଛି ଚାରୁ ମୋତେ ପକଉନା, ଖାଲି ଶୁଖିଲା ଭାତ ଦିଅ। ତ ସେ ଟିକେ ଟିଭି ଦେଖୁଥିବ, ତ ମୁଁ ଚାରୁ ଟିକେ ପକେଇ ପକେଇ ତାକୁ ଦେଇ ନେଉଛି। ଆଉ ତାପରେ ଖିଆପିଆ ସରିଲା ପରେ ବର୍ତ୍ତନ ବର୍ତ୍ତନ ସବୁ କରିନେଲି। ଏବେ ବଳକା ଅଛି କପଡ଼ା ଶୁଖେଇବାକୁ। ଆଜି ନା ଟିକେ ପିଲାମାନଙ୍କର ୟୁନିଫର୍ମ ବଗେରା ଛୁଟି ତ କାଲିକି, ତ ପିଲାମାନଙ୍କ ୟୁନିଫର୍ମ ବଗେରା ଧୋଇ ନେଲି। ତାପରେ ବେଡ଼ସିଟ୍ ଯାକ ବି ମତଲବ 8-10 ଦିନ ହେଇଗଲେ ଟିକେ କାଢ଼ିବାକୁ ପଡ଼ୁଛି, ତ ବେଡ଼ସିଟ୍ ଯାକ ବି ଧୋଇଥିଲି। ତ ସେଥିପାଇଁ ନା ମସିନ୍ ପୁରା ଭରି ହେଇଗଲା। ସକାଳେ ଆମର ଏଠି କେମିତି ମିଠା ପାଣି ନା ସକାଳ 6ଟାରୁ ମତଲବ ସକାଳ 10ଟା ଯାଏଁ ଆସୁଛି। ତ ସେ ଟାଇମ୍ରେ ମୁଁ ଲଗେଇ ଦେଇଥିଲି ନା ମସିନ୍, ତ ସେତିକି ବାହାରିଥିଲା, ତ ଶୁଖେଇ ଦେଇଥିଲି। ତାପରେ ଆଉ ଥରେ ପାଣିଟା ପଳାଉଛି, ତ ଖାରି ପାଣିରେ ଧୋଇପାରିବେ। ପାଇପ୍ ଦେଖନ୍ତୁ ଲମ୍ବା କରାହେଇଯାଇଛି, ଲେକିନ୍ ଖାରି ପାଣିରେ କିନା କପଡ଼ା ଏତେ ଛାଡ଼ୁନି। ତ ସେଥିପାଇଁ ମିଠା ପାଣି ଫିରି ସନ୍ଧ୍ୟା 7ଟା ବେଳେ ଆସେ, ତ ମୁଁ ଜଗିଥିଲି। ମୁଁ କହିଲି ହଉ ଠିକ୍ ଅଛି, ମତଲବ ଏମିତି ପାଲଟା ବଗେରା ତ କିଛି ରଖୁନି, ପାଲଟା ବଗେରା ତ ଧୋଇ ନେଇଥିଲି। ତ ବାସ୍ ସେଥିପାଇଁ ହେଲି ମୁଁ କହିଲି ହଉ ଠିକ୍ ଅଛି, ରାତିକି ଇଏ କରିନେବି। ତ ବାସ୍ ସନ୍ଧ୍ୟାରେ ପାଣି ଆସିଲା 7ଟା ବେଳେ, ତ 7ଟାରୁ ରାତି 10ଟା ଯାଏଁ ସନ୍ଧ୍ୟାରେ ବି ରୁହେ। ତ ମିଠା ପାଣିଟା କେମିତି ଯାଏ, କପଡ଼ାଟା ଟିକେ ଭଲ ଧୋଇ ହୋଇଯାଏ, ତ ସେଥିପାଇଁ ହେଲି। ତ ଏବେ ଲଗେଇଥିଲି, ତ ବାସ୍ ଏ କପଡ଼ା ଶୁଖେଇବି, ବାକି ସେତିକି ନେଇକିରି କପଡ଼ା ଫୋଲ୍ଡ କରିବି। ତାପରେ ଯାଇକିରି ଯଦି ମନ ହେଲା ତ ଟିକେ ସିଲେଇବି, ନହେଲା ନାହିଁ ବାସ୍ ଆରାମ କରିବି। ଏମିତି ଏକା କାମ ଦେଖନ୍ତୁ ଘରେ କେତେବେଳେ ହାଉସ୍ ୱାଇଫ୍ ବୋଲି ଗୋଟେ ମତଲବ କେତେବେଳେ ବି କାମ ସରେନି। ଜବ୍କୁ ଗଲ ଆପଣମାନେ 8 ଘଣ୍ଟା କି 5 ଘଣ୍ଟା କି 3 ଘଣ୍ଟା କି 10 ଘଣ୍ଟା କି 12 ଘଣ୍ଟା ଯାହା ବି କାମ କରି ଆସିଲ, ଲେକିନ୍ ହାଉସ୍ ୱାଇଫ୍ ହେଲେ ଘର ଯାକର ସକାଳୁ ସନ୍ଧ୍ୟା ଯାଏଁ କାମ। ଯଦି ମୁଁ ସିଲେଇରେ ବସି ପଡ଼େ ନା, ମୋର ମତଲବ ରେଗୁଲାର ଯେମିତି କାମ, ସକାଳୁ ଉଠିଲି, ମତଲବ ଝାଡ଼ୁ ମାରିବାଟା କମ୍ପଲସରି, ମହାପ୍ରଭୁ କରିବାଟା, ଖାଇବା ବନେଇବାଟା, ମତଲବ ଏତିକି ଖାଲି କାମ କରିକିରି ମୁଁ ଯେଉଁ ବାକି ଟାଇମ୍ଟା ଯେଉଁ ସିଲେଇରେ ବସେ। ଯଦି ନାହିଁ ଏଇଟା ସାଫ୍ କରି ସେଇଟା ସାଫ୍ କରି ଦେଖେ, ତ ପୁରା ମୋତେ ସକାଳୁ ସନ୍ଧ୍ୟା ଯାଏଁ ରାତି ହେଇଯାଏ, ଫିର୍ ବି ମୋତେ ଘଣ୍ଟାଟେ କି 15 ମିନିଟ୍ କି ଅଧଘଣ୍ଟାଟେ ମିଳେନି କି ମୁଁ ସିଲେଇ କରିବି ବୋଲି। ପୁରା ଟାଇମ୍ ହିଁ ଚାଲିଯାଏ। ଏଇଟା ସାଫ୍ ଏଇଟା କଲେ ଫିର୍ ସେଇଟା ଗନ୍ଧିଆ ଦେଉଛି, ସେଇଟା କଲେ ସେଇଟା ଗନ୍ଧିଆ ଦେଉଛି, ଏମିତି ଦେଖି ଦେଖି। ତାପରେ ଏଇଠି ଏଇଟା କାଣା ଅଛି, ଏଇଟାକୁ ଟିକେ ଧୋଇ ନେବି, ଏତେ ଦିନ ହେଲାଣି। ତ ସେଥିପାଇଁ ହେଲେ ହାଉସ୍ ୱାଇଫ୍ରେ ନା କେବେ ବି କାମ ସରୁନି। ବାସ୍ ଏପଟ ବାଲକୋନିରେ ନା ପାଣି ବିଲକୁଲ ବି ପଡ଼ୁନି, ଲେକିନ୍ ଟିକେ ଖରା ଆସୁନି ଏପଟେ, ତ ସେଥିପାଇଁ ଏପଟେ ପତଳା ପତଳା ଯାହା ଶୁଖେଇ ନେବି। ଆଉ ସେପଟେ ବାଲକୋନିଟାରେ ଟିକେ ମୋଟା ସାଇଜ୍ ଶୁଖେଇ ନେବି, କାହିଁକିନା ସେପଟେ ଖରା ଆସୁଛି। ସେଥିପାଇଁ ମୁଁ ଦୁଇ ଭାଗ କରିନେଉଛି। ତ କାହିଁକିନା ସେପଟଟାରେ ଟିକେ ବର୍ଷା ପାଣି ପଡ଼େ, ମତଲବ ଛିଞ୍ଚିରା ମାରେ, ତ ଏପଟଟାରେ ଟିକେ ପଡ଼େନି, ଲେକିନ୍ ବର୍ଷା ହେଲା ବେଳେ ନେଇ ଆଣିନେବି ଘରକୁ।
ଫାଇନାଲି ଦେଖନ୍ତୁ ସବୁ କାମ ସରିଗଲା। ମୁଁ ତ ଲଗାତାର କେବେ କାମ କରିପାରେନି, ମତଲବ ଟିକେ ଆରାମ କରେ। ତ ଏବେ ସବୁ କିଚେନ୍ ବଗେରା କାମ ସବୁ ସରିଗଲା, ଗୁଲୁକୁ ବି ଖୁଆଇ ନେଲି। ତ ବାସ୍ ଏବେ ଯିବା ଟିକେ ଭିଡ଼ିଓ ଏଡ଼ିଟିଂ କରିବି, ଟିକେ ୟୁଟ୍ୟୁବରେ ଭିଡ଼ିଓ ବଗେରା ଦେଖିବି, ଇନଷ୍ଟା ଟିକେ ଦେଖିବି, ହ୍ୱାଟ୍ସଆପ୍ ଟିକେ ଦେଖିବି, ଫେସବୁକ୍ ଟିକେ ଦେଖିବି, ସବୁଥିରୁ ଟିକେ ଟିକେ ଚେକ୍ କରିବି, କେଉଁଠିର କମେଣ୍ଟ ଚେକ୍ କରିବି, କାହାର ଷ୍ଟେଟସ୍ ବଗେରା ଦେଖିବି, ସବୁ ଟିକେ ଦେଖିବି। ତାପରେ ଦେଖିବି ହେବ ବୋଲେ ବ୍ଲାଉଜ୍ଟା ଟିକେ କମ୍ପ୍ଲିଟ୍ କରିବି। ତ ମତଲବ କାଲି ଯାଏଁ ଯେମିତି ହେଲେ ଏମିତି କମ୍ପ୍ଲିଟ୍ କରିନେବି। ତ ବାସ୍ ସିଲେଇଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି କାଲିର ବ୍ଲଗ୍ର ଏଡ଼ିଟିଂ କରିକିରି। ତ ଚାଲନ୍ତୁ, ଆଜି ପାଇଁ ଏତିକି ରଖୁଛି। Bye bye. ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।